ରାଜଧାନୀ ଭୁବନେଶ୍ୱରରେ ବାରହା ଆତଙ୍କ। କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ବାରହା ଆକ୍ରମଣରେ 5 ଜଣ ଆହତ ହୋଇଥିବାର ସୂଚନା। ଆହତଙ୍କ ମଧ୍ୟରେ ଜଣେ ଶିଶୁ ରହିଛି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ପରେ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ବାରହାକୁ କାବୁ କରାଯାଇଛି। ପୁଣି ଥରେ କହି ରଖୁଛୁ, ରାଜଧାନୀ ଭୁବନେଶ୍ୱରରେ ବାରହା ଆତଙ୍କ। କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ବାରହା ଆକ୍ରମଣରେ 5 ଜଣ ଆହତ ହୋଇଥିବାର ସୂଚନା ମିଳୁଛି। ଆହତଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ଥିବାର ଜଣାପଡ଼ିଛି। ତେବେ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ପରେ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ବାରହାକୁ କାବୁ କରି ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ବାରହା ଆତଙ୍କ, ଯାହା ଖବର ଆସି ପହଞ୍ଚୁଛି। କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ବାରହା ଆକ୍ରମଣରେ 5 ଜଣ ଆହତ ହୋଇଥିବାର ସୂଚନା ମିଳୁଛି। ଆହତଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ଥିବା ଅନ୍ତର୍ଭୁକ୍ତ, ଶିଶୁ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି ଓଟିଭିରେ ଫାଷ୍ଟ ଭିଜୁଆଲ, ରାଜଧାନୀରୁ ଆସୁଛି ଚିତ୍ର। ବାରହା ଆକ୍ରମଣ କରିଥିବାର ସୂଚନା ମିଳିଛି। କଳିଙ୍ଗ ଷ୍ଟୁଡିଓ ନିକଟରେ ବାରହା ଆକ୍ରମଣରେ 5 ଜଣ ଆହତ ହୋଇଥିବା ବେଳେ ଜଣେ ଶିଶୁ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, ବାରହା ଆକ୍ରମଣର ଶିକାର ହୋଇଛନ୍ତି ଏବଂ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ସେପଟେ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ବାରହାକୁ ପରବର୍ତ୍ତୀ ମୁହୂର୍ତ୍ତରେ କାବୁ ମଧ୍ୟ କରାଯାଇଛି।